ଶ୍ରୀମଦ ଭାଗବତ ମହାପୁରାଣ ଦ୍ୱିତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ବିରାଟ ପୁରୁଷଙ୍କର ବିଭିନ୍ନ ବିଭୂତିର ବର୍ଣ୍ଣନା। ବ୍ରହ୍ମା କହିଲେ, ସେହି ବିରାଟ ପୁରୁଷଙ୍କ ମୁଖରୁ ବୀଣା ଓ ତାର ଅଧିଷ୍ଠାତ୍ରୀ ଦେବତା ଅଗ୍ନି ଉତ୍ପନ୍ନ ହେଲେ। ତାଙ୍କର ସପ୍ତଧାତୁରୁ ସପ୍ତଛନ୍ଦ ତଥା ଗାୟତ୍ରୀ, ତ୍ରିଷ୍ଟୁପ, ଅନୁଷ୍ଟୁପ, ଉଷ୍ମିକ, ବୃହତି, ପଙ୍କ୍ତି ଓ ଜଗତି ଉତ୍ପନ୍ନ ହେଲେ। ତାଙ୍କର ଜିହ୍ୱାରୁ ମନୁଷ୍ୟ, ପିତୃପୁରୁଷ ଓ ଦେବତାମାନଙ୍କର ଭରଣଯୋଗ୍ୟ ଅମୃତମୟ ଅନ୍ନ, ସକଳ ପ୍ରକାର ରସ, ରସନେନ୍ଦ୍ରିୟ ଏବଂ ତାଙ୍କର ଅଧିଷ୍ଠାତ୍ରୀ ଦେବତା ବରୁଣ ଉତ୍ପନ୍ନ ହେଲେ। ତାଙ୍କର ନାସିକା ହେଉଛି ପ୍ରାଣ, ଅପାନ, ବ୍ୟାନ, ଉଦ୍ୟାନ ଓ ସମାନ ଏହି ପଞ୍ଚପ୍ରାଣର ତଥା ବାୟୁର ଓ ଘ୍ରାଣେନ୍ଦ୍ରିୟର ଉତ୍ପତ୍ତିସ୍ଥଳ। ଏଥିରୁ ସମସ୍ତ ପ୍ରକାର ଔଷଧି ଏବଂ ସାଧାରଣ ଓ ବିଶେଷ ଗନ୍ଧ ମଧ୍ୟ ଉତ୍ପନ୍ନ ହେଲା। ଅଶ୍ୱିନୀ କୁମାର ହେଉଛନ୍ତି ଏହାଙ୍କର ଅଧିଷ୍ଠାତ୍ରୀ ଦେବତା। ତାଙ୍କର ନେତ୍ରେନ୍ଦ୍ରିୟରୁ ରୂପ ଓ ତେଜ ଉତ୍ପନ୍ନ ହେଲା। ଅନ୍ତରୀକ୍ଷ ଓ ସୂର୍ଯ୍ୟ ତାଙ୍କର ଦୁଇ ନେତ୍ରଗୋଲକରୁ ଉତ୍ପନ୍ନ ହେଲେ। ତୀର୍ଥ ଓ ଦିଗବିଦିଗ ତାଙ୍କର ଦୁଇ କର୍ଣ୍ଣରୁ ଏବଂ ଆକାଶ ଓ ଶବ୍ଦ ତାଙ୍କ ଶ୍ରବଣେନ୍ଦ୍ରିୟରୁ ଉତ୍ପନ୍ନ ହୋଇଛି। ତାଙ୍କ ଶରୀର ହେଉଛି ସମସ୍ତ ବସ୍ତୁର ସାରାଂଶ ଏବଂ ସୌନ୍ଦର୍ଯ୍ୟର ଗନ୍ତାଘର। ବିରାଟ ପୁରୁଷଙ୍କର ତ୍ୱକ୍ ବା ଚର୍ମ ହେଉଛି ସକଳ ଯଜ୍ଞର ସ୍ଥାନ। ପୁଣି ସେଥିରୁ ସ୍ପର୍ଶ ତନ୍ମାତ୍ର ଓ ବାୟୁ ଉତ୍ପନ୍ନ ହେଉଛି। ବିରାଟ ପୁରୁଷଙ୍କର ରୋମରାଜି ହେଉଛି ଭୂମିରୁ ଅଙ୍କୁରିତ ହେଉଥିବା ସକଳ ପ୍ରକାର ବନସ୍ପତି, ବୃକ୍ଷ ଓ ତୃଣ ଆଦିର ଉତ୍ପତ୍ତିସ୍ଥଳ। ସେହି ବନସ୍ପତି ଦ୍ୱାରା ହିଁ ଯଜ୍ଞ ସମ୍ପାଦନ କରାଯାଏ। ତାଙ୍କର କେଶ, ଶ୍ମଶ୍ରୁ ବା ଦାଢ଼ି ନିଶ ଓ ନଖମାନଙ୍କର ମେଘ ସମୂହ, ବିଜୁଳି, ଶିରା ଓ ଲୁହା ଆଦି ଧାତୁ ଉତ୍ପନ୍ନ ହେଉଛି। ସମସ୍ତଙ୍କର କୁଶଳ କରୁଥିବା ଲୋକପାଳମାନେ ସେହି ବିରାଟ ପୁରୁଷଙ୍କର ଭୁଜମାନଙ୍କରୁ ଉତ୍ପନ୍ନ ହୋଇଛନ୍ତି। ଭୂଃ, ଭୁବଃ ଓ ସ୍ୱଃ ଏହି ତିନି ଲୋକ ହେଉଛି ତାଙ୍କର ବିକ୍ରମ ଅର୍ଥାତ୍ ଗତି। ସେହି ବିରାଟ ପୁରୁଷଙ୍କର ଚରଣ କମଳ ହିଁ ଶରଣ ନେବାର ଯୋଗ୍ୟ ସ୍ଥାନ। ତାହା ସକଳ ପ୍ରକାରେ କଲ୍ୟାଣ କରେ ଓ ସମସ୍ତ କାମନା ପୂର୍ଣ୍ଣ କରେ। ବିରାଟ ପୁରୁଷଙ୍କର ଲିଙ୍ଗ ହେଉଛି ଜଳ, ବୀର୍ଯ୍ୟ, ସୃଷ୍ଟି, ମେଘ ଓ ପ୍ରଜାପତିଙ୍କର ଆଧାର ଏବଂ ତାହାଙ୍କର ଜନନେନ୍ଦ୍ରିୟ ସନ୍ତାନୋତ୍ପତ୍ତି ନିମନ୍ତ ମୈଥୁନର ଜନିତ ସୁଖର ଉଦ୍ଗମ ସ୍ଥାନ। ହେ ନାରଦ, ବିରାଟ ପୁରୁଷଙ୍କ ପାୟୁ ଇନ୍ଦ୍ରିୟରୁ ଯମ ଓ ମିତ୍ରଙ୍କର ଉତ୍ପନ୍ନ ହୋଇଛି। ସେହି ଅଙ୍ଗ ହେଉଛି ମଳଦ୍ୱାର, ହିଂସା, ନିରତି, ମୃତ୍ୟୁ ଓ ନରକର ଉତ୍ପତ୍ତି ସ୍ଥାନ। ତାଙ୍କର ପୃଷ୍ଠଭାଗରୁ ପରାଜୟ, ଅଧର୍ମ ଓ ଅଜ୍ଞାନ ଉତ୍ପନ୍ନ ହେଉଛି। ତାଙ୍କ ନାଡ଼ୀରୁ ନଦ ନଦୀ ଏବଂ ଅସ୍ଥିରୁ ପର୍ବତମାନ ଉତ୍ପନ୍ନ ହୋଇଛନ୍ତି। ତାଙ୍କ ଉଦରରେ ଥିବା ଅବ୍ୟକ୍ତ ଅର୍ଥାତ୍ ମୂଳ ପ୍ରକୃତି ରସ ନାମକ ଧାତୁ, ସମୁଦ୍ର ଓ ସମସ୍ତ ପ୍ରାଣୀ ତଥା ସେମାନଙ୍କର ମୃତ୍ୟୁ ସଞ୍ଚିତ ହୋଇ ରହିଛି। ତାଙ୍କର ହୃଦୟ ହେଉଛି ମନର ଜନ୍ମଭୂମି। ହେ ନାରଦ, ମୁଁ, ତୁମେ, ଧର୍ମ, ସନକାଦି, ଶିବ, ବିଜ୍ଞାନ ଓ ଅନ୍ତଃକରଣ ଆମେ ସମସ୍ତେ ତାହାଙ୍କର ଚିତ୍ତରେ ଆଶ୍ରିତ। ଗୋଟି ଗୋଟି କରି କେତେ ବି କହିବି। ମୁଁ, ତୁମେ, ତୁମର ବଡ଼ ଭାଇ, ସନକାଦି, ଶିବ, ଦେବତା, ଦୈତ୍ୟ, ମନୁଷ୍ୟ, ନାଗ, ପକ୍ଷୀ, ମୃଗ, ସରୀସୃପ, ଗନ୍ଧର୍ବ, ଅପ୍ସରା, ଯକ୍ଷ, ରାକ୍ଷସ, ଭୂତପ୍ରେତ, ସର୍ପ, ପଶୁ, ପିତୃଗଣ, ସିଦ୍ଧ, ବିଦ୍ୟାଧର, ଚାରଣ, ବୃକ୍ଷ ଓ ବିଭିନ୍ନ ପ୍ରକାର ଜଳଚର, ସ୍ଥଳଚର, ନଭଚର ଜୀବ, ଗ୍ରହ, ନକ୍ଷତ୍ର, ଲାଞ୍ଜିତାରା, ବିଜୁଳି ଓ ମେଘ ଏ ପ୍ରତ୍ୟେକ ବିରାଟ ପୁରୁଷଙ୍କ ଅଙ୍ଗ ଭିନ୍ନ ଅନ୍ୟ କିଛି ନୁହନ୍ତି। ସମଗ୍ର ବିଶ୍ୱରେ ଅତୀତରେ ଯାହା ସବୁ ଥିଲା, ବର୍ତ୍ତମାନ ଯାହା ସବୁ ଅଛି ଏବଂ ଭବିଷ୍ୟତରେ ଯାହା ସବୁ ହେବ, ସବୁକିଛି ପରମାତ୍ମାଙ୍କ ବିରାଟ ସ୍ୱରୂପର ଅନ୍ତର୍ଗତ ଏବଂ ଏହି ସମଗ୍ର ବିଶ୍ୱ ତାହା ଭିତରେ ମାତ୍ର 10 ଆଙ୍ଗୁଳି ସ୍ଥାନରେ ରହିଯାଇଛି। ସୂର୍ଯ୍ୟ ଯେପରି ନିଜର ମଣ୍ଡଳକୁ ଆଲୋକିତ କରିବା ସହିତ ବାହାରେ ସମସ୍ତ ବିଶ୍ୱରେ ମଧ୍ୟ ଆଲୋକିତ ବିଚ୍ଛୁରଣ କରୁଛନ୍ତି, ପୁରାଣ ପୁରୁଷ ପରମାତ୍ମା ସେହିପରି ନିଜର ବିରାଟ ବିଗ୍ରହକୁ ଆଲୋକିତ କରିବା ସହିତ ତାହାଙ୍କ ବାହାରେ ଭିତରେ ସର୍ବତ୍ର ଆଲୋକ ବିସ୍ତାର କରନ୍ତି। ହେ ମୁନିବର, ମନୁଷ୍ୟର ସଂକଳ୍ପ ଓ କ୍ରିୟା ଦ୍ୱାରା ଯାହା କିଛି ରଚିତ ହୁଏ, ବିରାଟ ପୁରୁଷ ହେଉଛନ୍ତି ସେସବୁର ଅତୀତ ଏବଂ ସେ ହେଉଛନ୍ତି ଅମୃତ ଓ ଅଭୟପାଦ ବା ମୋକ୍ଷ ଉଭୟର ସ୍ୱାମୀ। ତେଣୁ କେହି ବି ତାଙ୍କ ମହିମାର ସୀମା ଜାଣିପାରନ୍ତି ନାହିଁ। ଭଗବାନଙ୍କର ପାଦପଦ୍ମ ଯୁଗଳକୁ ହିଁ ସ୍ଥିତିପଦ କୁହାଯାଏ। ସେଥିରୁ ସକଳ ପ୍ରାଣୀ ନିବାସ କରନ୍ତି। ସେହି ବିରାଟ ପୁରୁଷଙ୍କ ମୂର୍ଦ୍ଧାରେ ତ୍ରିଲୋକ ବା ଜନଲୋକ, ତପଲୋକ, ସତ୍ୟଲୋକ ରହିଛି। ସେହି ଭିତରୁ ଜନଲୋକରେ ଅମୃତ, ତପଲୋକରେ କ୍ଷମ ଓ ସତ୍ୟଲୋକରେ ଅଭୟପଦ ରହିଛି। ବିରାଟ ପୁରୁଷଙ୍କର ମୂର୍ଦ୍ଧାରେ ଏହିପରି ତିନି ଲୋକ ରହିଥିବାରୁ ତାଙ୍କୁ ତ୍ରିମୂର୍ଦ୍ଧା ବୋଲି ମଧ୍ୟ କୁହାଯାଏ। ବିବାହ କରିନଥିବା ବା ସନ୍ତାନ ଉତ୍ପନ୍ନ କରିନଥିବା ବ୍ରହ୍ମଚାରୀ, ବାନପ୍ରସ୍ଥ, ସନ୍ନ୍ୟାସୀମାନେ ଦୀର୍ଘକାଳୀନ ବ୍ରତ ଧାରଣର ଫଳସ୍ୱରୂପ ଜନଲୋକ, ତପଲୋକ ଓ ସତ୍ୟଲୋକରେ ନିବାସ କରନ୍ତି। ଏସବୁ ଆଶ୍ରମ ଓ ଲୋକ ବା ଭୁବନ ହେଉଛି ବିରାଟ ପୁରୁଷଙ୍କର ବହିଷ୍ପଦ।
ଭୂଃ, ଭୁବଃ, ସ୍ୱଃ ଏହି ତ୍ରିଲୋକ ହେଉଛି ବିରାଟ ପୁରୁଷଙ୍କର ଅନ୍ତଃସ୍ପଦ। ସେଥିରେ ଗୃହସ୍ଥମାନେ ରହନ୍ତି ଏବଂ ସେମାନଙ୍କର ବ୍ରତ ସାମାନ୍ୟ ସ୍ତରରେ ହୋଇଥାଏ। ଶାସ୍ତ୍ରଗଣ ମନୁଷ୍ୟ ନିମନ୍ତେ ଦୁଇଟି ମାର୍ଗ ନିର୍ଦ୍ଦେଶ କରିଛନ୍ତି। ସେଥିରୁ ଯେକୌଣସି ଗୋଟିଏ ମାର୍ଗରେ ମନୁଷ୍ୟ ଯାଇପାରେ। ସେ ଭିତରୁ ଗୋଟିଏ ହେଉଛି ସକାମ ମାର୍ଗ ଏବଂ ଦ୍ୱିତୀୟଟି ହେଉଛି ନିଷ୍କାମ ମାର୍ଗ। ସକାମ ମାର୍ଗକୁ ଅବିଦ୍ୟ ମାର୍ଗ ଏବଂ ନିଷ୍କାମ ମାର୍ଗକୁ ବିଦ୍ୟା ମାର୍ଗ ବୋଲି କୁହାଯାଏ। ବିଦ୍ୟା ମାର୍ଗରେ ପରମାତ୍ମାଙ୍କ ଉପାସନା ପାଇଁ ହିଁ ନିଷ୍କାମ ଭାବରେ କର୍ମ କରାଯାଏ। ଅବିଦ୍ୟା ମାର୍ଗରେ ସକାମ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ। ସକାମ ମାର୍ଗ ଭୋଗପ୍ରାପ୍ତି କରାଏ ଏବଂ ନିଷ୍କାମ ମାର୍ଗ ମୋକ୍ଷ ପ୍ରାପ୍ତି କରାଏ। ବିରାଟ ପୁରୁଷ ପରମାତ୍ମା ହିଁ ହେଉଛନ୍ତି ଏହି ଉଭୟ ମାର୍ଗର ଆଧାର। ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ ଉତ୍ତାପ ପ୍ରଦାନ କରୁଥିଲେ ହିଁ ଯେପରି ସମସ୍ତଙ୍କଠାରୁ ପୃଥକ, ଯେଉଁ ପରମାତ୍ମାଙ୍କଠାରୁ ଏହି ବ୍ରହ୍ମାଣ୍ଡର ଓ ପଞ୍ଚଭୂତ, ଏକାଦଶ ଇନ୍ଦ୍ରିୟ ଏବଂ ଗୁଣମୟ ବିରାଟର ଉତ୍ପତ୍ତି ହୋଇଛି, ସେହି ପ୍ରଭୁ ମଧ୍ୟ ଠିକ୍ ସେହିପରି ସମସ୍ତ ବସ୍ତୁରେ ଭିତରେ ତଥା ସେମାନଙ୍କ ରୂପରେ ରହିଥାଇ ବି ସେମାନଙ୍କଠାରୁ ସର୍ବଥା ଅତୀତ। ବିରାଟ ପୁରୁଷଙ୍କର ନାଭି କମଳରୁ ମୋର ଜନ୍ମ ହେବା ପରେ ମୁଁ ଦେଖିଲି, ଯାହା କିଛି ଦେଖାଯାଉଛି ସେସବୁ ହେଉଛି ସେହି ପ୍ରଭୁଙ୍କର ହିଁ ଅବୟବ। ତେଣୁ ମୋତେ ଯଜ୍ଞ କରିବା ପାଇଁ ତାଙ୍କ ଭିନ୍ନ ଅନ୍ୟ କୌଣସି ସାମଗ୍ରୀ ମିଳିଲା ନାହିଁ। ସେତେବେଳେ ମୁଁ ଯଜ୍ଞରେ ପଶୁ, ଯୂପ, କୁଶ, ଯଜ୍ଞଭୂମି ଓ ଯଜ୍ଞର ଅନୁକୂଳ ଉତ୍ତମ କାଳ ସବୁକିଛି ସେହି ବିରାଟଙ୍କ ଅଙ୍ଗରେ ହିଁ ଥିବାର କଳ୍ପନା କଲି। ହେ ଋଷିଶ୍ରେଷ୍ଠ, ଯଜ୍ଞ ନିମନ୍ତେ ଆବଶ୍ୟକ ପାତ୍ର ଆଦି ବସ୍ତୁ, ଯବ, ଧାନ୍ୟ ଇତ୍ୟାଦି ଔଷଧି, ଘୃତ ଆଦି ସ୍ନେହ ପଦାର୍ଥ, ଷଡ଼ରସ, ଲୌହ, ମାଟି, ଜଳ, ଋକ୍, ଯଜୁ, ସାମ ଆଦି ବେଦ, ଚତୁର୍ହୋତା, ହୋତା, ଅଧ୍ୱର୍ଯ୍ୟ, ଉଦ୍ଗାତା ଓ ବ୍ରହ୍ମାଙ୍କର କର୍ମ, ଯଜ୍ଞର ନାମ, ମନ୍ତ୍ର, ଦକ୍ଷିଣା, ବ୍ରତ, ଦେବତାମାନଙ୍କର ନାମ, ପଦ୍ଧତି ଗ୍ରନ୍ଥ, ସଂକଳ୍ପ, ତନ୍ତ୍ର ବା କାର୍ଯ୍ୟପଦ୍ଧତି, ଗତି, ମତି, ଶ୍ରଦ୍ଧା, ପ୍ରାୟଶ୍ଚିତ ଓ ସମର୍ପଣ, ଏସବୁ ଯଜ୍ଞ ସାମଗ୍ରୀ ମୁଁ ବିରାଟ ପୁରୁଷଙ୍କ ଅଙ୍ଗରୁ ହିଁ ସଂଗ୍ରହ କଲି। ଏପରି ଭାବରେ ବିରାଟ ପୁରୁଷଙ୍କ ଅଙ୍ଗରୁ ହିଁ ସମଗ୍ର ସାମଗ୍ରୀ ସଂଗ୍ରହ କରି ସେଥିରେ ମୁଁ ସେହି ଯଜ୍ଞ ସ୍ୱରୂପ ପରମାତ୍ମାକୁ ଯଜ୍ଞ ଦ୍ୱାରା ଯାଚନ କଲି। ତାପରେ ତୁମର ବଡ଼ ଭାଇ ମରୀଚି ଆଦି ନଅ ପ୍ରଜାପତି ନିଜ ନିଜର ଚିତ୍ତକୁ ପୂର୍ଣ୍ଣ ସମାହିତ କରି ବ୍ୟକ୍ତ ବା ବିରାଟ ଏବଂ ଅବ୍ୟକ୍ତ ବା ଅନ୍ତର୍ଯାମୀ ରୂପରେ ପରମପୁରୁଷ ବିଷ୍ଣୁକୁ ଆରାଧନା କଲେ। ତାପରେ କାଳକ୍ରମେ ମନୁ, ଋଷି, ପିତୃପୁରୁଷ, ଦେବତା, ଦୈତ୍ୟ ଏବଂ ମନୁଷ୍ୟମାନେ ଯଜ୍ଞ ଦ୍ୱାରା ପରମପୁରୁଷଙ୍କୁ ଆରାଧନା କଲେ। ହେ ନାରଦ, ଏହି ସମ୍ପୂର୍ଣ୍ଣ ବିଶ୍ୱ ସେହି ଭଗବାନ ନାରାୟଣଙ୍କୁ ଆଶ୍ରୟ କରି ରହିଛି, ଯିଏକି ନିଜେ ତତୋକ୍ତ ଗୁଣମାନଙ୍କୁ ରହିତ ହୋଇ ମଧ୍ୟ ସୃଷ୍ଟିର ପ୍ରାରମ୍ଭରେ ନିଜ ମାୟା ବଳରେ ସକଳ ଗୁଣ ଗ୍ରହଣ କରିଥାନ୍ତି। ତାଙ୍କରି ପ୍ରେରଣାରେ ମୁଁ ଆଜି ଏହି ବିଶ୍ୱ ରଚନା କରେ। ତାଙ୍କରି ଅଧୀନରେ ରହି ରୁଦ୍ର ଏହାକୁ ସଂହାର କରନ୍ତି ଏବଂ ସ୍ୱୟଂ ସେହି ପ୍ରଭୁ ବିଷ୍ଣୁ ରୂପରେ ଏହି ଜଗତକୁ ପାଳନ କରନ୍ତି। ବସ୍ତୁତଃ ସେ ହିଁ ସତ୍ୱ, ରଜ ଓ ତମ, ସୃଷ୍ଟି, ସ୍ଥିତି ଓ ଲୟ ରୂପୀ ତିନି ଶକ୍ତି ଅଙ୍ଗୀକାର କରିଛନ୍ତି ବା ଧାରଣ କରିଛନ୍ତି। ବତ୍ସ, ତୁମେ ମୋତେ ଯାହା ପଚାରିଲ ତାହାର ଉତ୍ତର ମୁଁ ଦେଇଦେଲି। ଜାଣି ରଖ ଯେ ଭାବ ଓ ଅଭାବ ରୂପରେ, କାର୍ଯ୍ୟ ଓ କାରଣ ରୂପରେ ଏପରି କୌଣସି ବସ୍ତୁ ନାହିଁ ଯାହାକି ପରମାତ୍ମାଙ୍କ ଠାରୁ ଭିନ୍ନ। ପ୍ରିୟ ନାରଦ, ମୁଁ ପ୍ରେମପୂର୍ଣ୍ଣ ଓ ଉତ୍କଣ୍ଠିତ ହୃଦୟରେ ସର୍ବଦା ଭଗବାନଙ୍କ ସ୍ମରଣରେ ମଗ୍ନ ରହେ। ତା ଫଳରେ ମୋର ବଚନ କଦାପି ଅସତ୍ୟ ହୁଏ ନାହିଁ, ମୋର ମନ କଦାପି ଅସତ୍ୟ ସଂକଳ୍ପ କରେ ନାହିଁ ଏବଂ ମୋର ଇନ୍ଦ୍ରିୟମାନେ କଦାପି ମର୍ଯ୍ୟାଦା ଲଙ୍ଘନ କରି କୁମାର୍ଗରେ ଯାଆନ୍ତି ନାହିଁ। ମୁଁ ହେଉଛି ବେଦମୂର୍ତ୍ତି। ମୋର ଜୀବନ ତପସ୍ୟାମୟ। ବଡ଼ ବଡ଼ ପ୍ରଜାପତିମାନେ ମୋର ବନ୍ଦନା କରନ୍ତି ଏବଂ ମୁଁ ହେଉଛି ସେମାନଙ୍କର ସ୍ୱାମୀ। ପୂର୍ବେ ମୁଁ ଖୁବ୍ ନିଷ୍ଠାର ସହିତ ସର୍ବାଙ୍ଗ ଯୋଗ ଅନୁଷ୍ଠାନ କରିଥିଲି, କିନ୍ତୁ ମୋର ମୂଳ କାରଣ ପରମାତ୍ମାଙ୍କ ସ୍ୱରୂପ ଜାଣିପାରିଲି ନାହିଁ, କାରଣ ଏକମାତ୍ର ଭକ୍ତି ଦ୍ୱାରା ସେ ହିଁ ପ୍ରାପ୍ତ ହୁଅନ୍ତି। ତେଣୁ ମୁଁ ସେହି ପରମ ମଙ୍ଗଳମୟ ଏବଂ ଶରଣାଗତମାନଙ୍କୁ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର କରୁଥିବା ପରମ କଲ୍ୟାଣ ସ୍ୱରୂପ ଭଗବାନଙ୍କ ଚରଣକମଳକୁ ନମସ୍କାର କରୁଛି। ତାହାଙ୍କ ମାୟାର ଶକ୍ତି ଅପାର। ଆକାଶ ଯେପରି ନିଜର ସୀମା କେତେ ତାହା ଜାଣେ ନାହିଁ, ସେ ମଧ୍ୟ ସେହିପରି ନିଜ ମହିମାର ବିସ୍ତାର ଜାଣନ୍ତି ନାହିଁ। ଏହିପରି ସ୍ଥିତିରେ ତାହାଙ୍କ ମହିମାକୁ ଅନ୍ୟମାନେ ବି ଜାଣିପାରିବେ କିପରି? ମୁଁ, ମୋର ପୁତ୍ର, ତୁମେମାନେ ଏବଂ ଶ୍ରୀ ସଦାଶିବ ମଧ୍ୟ ତାହାଙ୍କ ସତ୍ୟ ସ୍ୱରୂପ ଜାଣନ୍ତି ନାହିଁ। ତେଣୁ ଅନ୍ୟ ଦେବତାମାନେ ମଧ୍ୟ ତାଙ୍କୁ ବା ଜାଣିପାରିବେ କିପରି? ଆମେ ସବୁ ଏପରି ମୋହିତ ହୋଇ ରହିଛୁ ଯେ ତାହାଙ୍କର ମାୟା ଦ୍ୱାରା ରଚିତ ଜଗତକୁ ଆମେ ଠିକ୍ ରୂପେ ବୁଝିପାରୁନାହିଁ। ଆମେ ସବୁ କେବଳ ନିଜ ନିଜର ବୁଦ୍ଧି ଅନୁସାରେ ହିଁ ତାହାଙ୍କର ସ୍ୱରୂପ ବିଷୟରେ ଅନୁମାନ କରିଥାଉ। ଯେଉଁ ଭଗବାନଙ୍କର ଅତୀତରେ ଅବତାର ଲୀଳା ସବୁ, ଯେଉଁ ଭଗବାନଙ୍କର ଅବତାର ଲୀଳା ସବୁ ଆମେ କେବଳ ଗାନ କରୁ, ଅଥଚ ଯାହାଙ୍କର ତତ୍ତ୍ୱ ଜାଣିପାରୁନା, ସେହି ଭଗବାନଙ୍କ ଚରଣରେ ମୋର ନମସ୍କାର। ସେ ହେଉଛନ୍ତି ଅଜନ୍ମା ଏବଂ ପୁରୁଷୋତ୍ତମ। ପ୍ରତ୍ୟେକ କଳ୍ପରେ ସେ ସ୍ୱୟଂ ନିଜେ ନିଜେ ଭିତରେ ନିଜକୁ ହିଁ ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ସଂହାର କରନ୍ତି। ସେ ହେଉଛନ୍ତି ସମ୍ପୂର୍ଣ୍ଣ ମାୟାମୁକ୍ତ ଏବଂ କେବଳ ଜ୍ଞାନ ସ୍ୱରୂପ ଏବଂ ସେ ଅନ୍ତରାତ୍ମା ରୂପେ ସର୍ବତ୍ର ସମ୍ୟକ ରୂପେ ଅବସ୍ଥିତ। ସେ ହେଉଛନ୍ତି ତ୍ରିକାଳରେ ସତ୍ୟ ଓ ପରିପୂର୍ଣ୍ଣ। ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ତ୍ରିଗୁଣ ରହିତ, ସନାତନ ଓ ଅଦ୍ୱିତୀୟ। ହେ ନାରଦ, ମହାତ୍ମାମାନେ ଯେତେବେଳେ ନିଜର ଅନ୍ତଃକରଣ, ଇନ୍ଦ୍ରିୟ ଓ ଶରୀରକୁ ପ୍ରଶାନ୍ତ କରିଦିଅନ୍ତି, ସେତେବେଳେ ସେମାନେ ତାହାଙ୍କର ସାକ୍ଷାତକାର ଲାଭ କରିପାରନ୍ତି। କିନ୍ତୁ ଅସତ୍ପୁରୁଷମାନେ କୃତକାର ଜାଲ ବିଛାଇ ଦେଇଥିବାରୁ ସେମାନଙ୍କୁ ତାଙ୍କର ଦର୍ଶନ ମିଳେ ନାହିଁ। ପରମାତ୍ମାଙ୍କର ପ୍ରଥମ ଅବତାର ହେଉଛି ବିରାଟ ପୁରୁଷ। ସେହି ବିରାଟ ପୁରୁଷ ପରମାତ୍ମା ହିଁ ନିଜକୁ ଅନେକ ରୂପରେ ପ୍ରକାଶିତ କରିଛନ୍ତି। କାଳ, ସ୍ୱଭାବ, କାର୍ଯ୍ୟ ବା ଦୃଶ୍ୟ ଜଗତ, କାରଣ ବା ମୂଳ ପ୍ରକୃତି, ମନ, ପଞ୍ଚଭୂତ, ଅହଙ୍କାର, ତିନି ଗୁଣ, ଇନ୍ଦ୍ରିୟ ଗଣ ତଥା ସେମାନଙ୍କର ଅଧିଷ୍ଠାତ୍ରୀ ଦେବତା, ସ୍ଥାବର ଜଙ୍ଗମ ପ୍ରାଣୀ ଓ ସେମାନଙ୍କର ନିବାସ ରୂପ ଏହି ବ୍ରହ୍ମାଣ୍ଡ ଶରୀର, ଏପରି ଯେଉଁ ଅନେକ ରୂପ ରହିଛି, ଏସବୁ ହେଉଛି ସେହି ଅନନ୍ତ ଭଗବାନଙ୍କର ହିଁ ରୂପ। ଏପରି ଅନେକ ରୂପରେ ପ୍ରକଟିତ ହୋଇ ମଧ୍ୟ ସେ ହେଉଛନ୍ତି ବାସ୍ତବରେ ଏକ। ତାହାଙ୍କ ମହିମାର ଅନ୍ତ ନାହିଁ, ତେଣୁ ସେ ଅନନ୍ତ, ସର୍ବବ୍ୟାପୀ, ଭୂମା ଅର୍ଥାତ୍ ମହାନ। ମୁଁ ଶଙ୍କର, ବିଷ୍ଣୁ, ଦକ୍ଷ ଆଦି ପ୍ରଜାପତି, ତୁମେ ଓ ତୁମ ପରି ଭକ୍ତଜନ, ସ୍ୱର୍ଗଲୋକର ରକ୍ଷକ, ପକ୍ଷୀମାନଙ୍କର ରାଜା, ମନୁଷ୍ୟମାନଙ୍କର ରାଜା, ଅଧୋଲୋକମାନଙ୍କର ରାଜା, ଗନ୍ଧର୍ବ, ବିଦ୍ୟାଧର ଓ ଚାରଣମାନଙ୍କର ଅଧିନାୟକ, ଯକ୍ଷ, ରାକ୍ଷସ, ସର୍ପ ଓ ନାଗମାନଙ୍କର ସ୍ୱାମୀ, ମହର୍ଷି, ପିତୃଦେବ, ଦୈତ୍ୟେନ୍ଦ୍ର, ସିଦ୍ଧେଶ୍ୱର, ଦାନବରାଜ ତଥା ପ୍ରେତ, ପିଶାଚ, ଭୂତ, କୁଷ୍ମାଣ୍ଡ, ଜଳଜନ୍ତୁ, ମୃଗ ଓ ପକ୍ଷୀମାନଙ୍କର ସ୍ୱାମୀ ଏବଂ ସଂସାରରେ ଯେତେ ସବୁ ବସ୍ତୁ ଆଶ୍ଚର୍ଯ୍ୟ, ତେଜ, ଇନ୍ଦ୍ରିୟ ବଳ, ମନୋବଳ, ଶରୀର ବଳ କିମ୍ବା କ୍ଷମାରେ ଯୁକ୍ତ ଅଥବା ଯାହା ସବୁ ବିଶେଷ ସୌନ୍ଦର୍ଯ୍ୟ, ଲଜା, ବୈଭବ ତଥା ବିଭୂତିରେ ଯୁକ୍ତ, ପୁଣି ଅନ୍ୟ ଯେଉଁ ସବୁ ବସ୍ତୁ ଅଦ୍ଭୁତ ବର୍ଣ୍ଣଧାରୀ, ରୂପବାନ ବା ଅରୂପ, ସେମାନେ ସମସ୍ତେ ହେଉଛନ୍ତି ପରମତତ୍ତ୍ୱମୟ ଭଗବାନଙ୍କର ସ୍ୱରୂପ। ହେ ନାରଦ, ଏମାନଙ୍କ ଛଡ଼ା ପରମପୁରୁଷ ପରମାତ୍ମାର ପରମପବିତ୍ର ତଥା ପ୍ରଧାନ ପ୍ରଧାନ ଲୀଳା ଅବତାରମାନଙ୍କ ବିଷୟରେ ମଧ୍ୟ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହୋଇଛି। ମୁଁ କ୍ରମଶଃ ସେସବୁ ବର୍ଣ୍ଣନା କରି ତୁମକୁ ଶୁଣାଇବି। ସେସବୁ ଚରିତ୍ର ଶୁଣିବାକୁ ବଡ଼ ମଧୁର ଏବଂ ତାହା ଶ୍ରବଣେନ୍ଦ୍ରିୟଙ୍କର ଦୋଷ ଦୂର କରେ। ତୁମେ ସାବଧାନ ହୋଇ।